ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ବାଗତ। ପିଏମ୍ ମୋଦି ଇଉରୋପୀୟ ଗସ୍ତର ଶେଷ ସୋପାନରେ ଇଟାଲୀର ରାଜଧାନୀ ରୋମରେ ପହଞ୍ଚିଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କର ବିଶେଷ ନିମନ୍ତ୍ରଣରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଦ୍ୱିପାକ୍ଷିକ ଗସ୍ତ। ମୋଦି ରୋମରେ ପହଞ୍ଚିବା ପରେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନୀ ତାଙ୍କର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ମୋଦିଙ୍କ ସହ ସେଲ୍ଫି ସେୟାର କରି ରୋମରେ ଆପଣଙ୍କୁ ସ୍ୱାଗତ ମୋର ବନ୍ଧୁ ବୋଲି ଉଲ୍ଲେଖ କରିଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗସ୍ତ ଅବସରରେ ମେଲୋନୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ସଂଯୁକ୍ତ ରଣନୀତିକ କାର୍ଯ୍ୟ ଯୋଜନା 2025-29ର ପ୍ରଗତି ସମୀକ୍ଷା ସହିତ ପ୍ରତିରକ୍ଷା, ଆତଙ୍କବାଦ ବିରୋଧୀ ଫଣ୍ଡିଂକୁ ରୋକିବା, ପ୍ରଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନୂଆ ରୋଡମ୍ୟାପ୍ ତିଆରି ହେବ ବୋଲି ଆଶା କରାଯାଉଛି। 2025ରେ ଉଭୟ ଦେଶ ମଧ୍ୟ ଦ୍ୱିପାକ୍ଷିକ ବାଣିଜ୍ୟ 14.25 ବିଲିୟନ ୟୁରୋ ବା 1.3 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଉଭୟ ଦେଶ ଏହାକୁ 2029 ସୁଦ୍ଧା 20 ବିଲିୟନ ୟୁରୋ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବାଣିଜ୍ୟ, ରକ୍ଷା, ପ୍ରଯୁକ୍ତି, ଶକ୍ତି ଏବଂ ବିଶ୍ୱ ସହଯୋଗ କ୍ଷେତ୍ରରେ ଭାରତ ଇଟାଲୀ ସମ୍ପର୍କକୁ ନୂଆ ଉଚ୍ଚତା ଦେବ ବୋଲି ଆଶା କରାଯାଉଛି।
हम मोदी जी का बहुत धन्यवाद करने चाहते हैं कि जो हमने भगवान वाल्मीकि जी की फोटो इधर मूर्ति लवाई है ना, हम मोदी सरकार का बहुत बहुत धन्यवाद करते हूँ। वाल्मीकि समाज से बहुत बहुत धन्यवाद। बहुत अच्छा लगा है मोदी जी का। हाँ जी, जो अपने वाल्मीकि समाज का बहुत बढ़िया उन्होंने जो इधर वाल्मीकि जी का मूर्ति इधर लगाया ना, मोदी सरकार जी का बहुत बहुत धन्यवाद।
और बहुत अच्छा लगा, ग्रेट इमोशन, मतलब दिल से बहुत वो तुक तुक लग रहा था। और मैं सोच रही हूँ कि ये ज़्यादा गिफ्ट है, एक बिल्कुल गिफ्ट मेरे लिए और मेरे सभी लोगों, मेरे फ्रेंड्स के साथ बहुत अच्छा लगा।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।